ରାଷ୍ଟ୍ରପତିଙ୍କ ପାଇଁ ସଜେଇ ହୋଇଛି ଖଣ୍ଡଗିରି ତପୋବନ ହାଇସ୍କୁଲ ୟୁନିଟ୍ 2 ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟ କୁନ୍ତଳା କୁମାରୀ ସାବତ ଆଦିବାସୀ ଛାତ୍ରୀ ନିବାସ। 11 ତାରିଖରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଏସବୁ ସ୍ଥାନ ପରିଦର୍ଶନ କରିବେ। ତା ପୂର୍ବରୁ ନୂଆ ରୂପରେ ସଜେଇ ହେଉଛି ବିଦ୍ୟାଳୟ ଓ ଛାତ୍ରୀ ନିବାସ। ରାଷ୍ଟ୍ରପତିଙ୍କୁ ସ୍ୱାଗତ କରିବା ପାଇଁ ଗୀତ ଓ ନାଚର ଅଭ୍ୟାସ କରିଛନ୍ତି ଛାତ୍ରଛାତ୍ରୀ। ରାଷ୍ଟ୍ରପତିଙ୍କ ଝଲକ ପାଇବାକୁ ସମସ୍ତେ ଅପେକ୍ଷା କରି ରହିଛନ୍ତି। ୟୁନିଟ୍ 2 ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟରେ ପାଠ ପଢ଼ିବା ବେଳେ କୁନ୍ତଳା କୁମାରୀ ସାବତ ଆଦିବାସୀ ଛାତ୍ରୀ ନିବାସରେ ରହୁଥିଲେ ଦ୍ରୌପଦୀ ମୁର୍ମୁ। ତାଙ୍କର ସ୍ମୃତି ସହିତ ଜଡ଼ିତ ସାମଗ୍ରୀକୁ ସଜାଇ ରଖାଯାଇଛି।
ଆସୁଛନ୍ତି ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଓଡ଼ିଶାର ଆଦିବାସୀ ଝିଅ ଆଜି ଆମ ପ୍ରଥମ ନାଗରିକ। ଓଡ଼ିଶା ଗସ୍ତରେ, 2 ଦିନିଆ ଓଡ଼ିଶା ଗସ୍ତରେ ଆସୁଛନ୍ତି ଏବଂ ଗସ୍ତର ଦ୍ୱିତୀୟ ଦିନରେ ଆସିବେ ୟୁନିଟି ବାଳିକା ବିଦ୍ୟାଳୟ ଏବଂ ଯେଉଁ ଛାତ୍ରୀନିବାସରେ ରହି ପାଠ ପଢ଼ୁଥିଲେ ସେଇ ଛାତ୍ରୀନିବାସ। ବର୍ତ୍ତମାନ ସିଧାସଳଖ ଚିତ୍ର ଦେଖି ଚାହିଁବେ, ଆପଣ ଦେଖୁଛନ୍ତି ଇଏ ହେଉଛି କୁନ୍ତଳା କୁମାରୀ ସାବତ ଛାତ୍ରୀନିବାସର ଚିତ୍ର, ଯେଉଁ ଅଗଣାରେ ସେ ରହି ଖେଳିଥିଲେ, ପଢ଼ିଥିଲେ ଏବଂ ବୁଲିଥିଲେ। ଆମର ରାଷ୍ଟ୍ରପତି ହେବା ପରେ ଓଡ଼ିଶାକୁ ପ୍ରଥମ ଗସ୍ତରେ ଆସିବା ପରେ ଏଇଠାକୁ ବୁଲିବାକୁ ଆସିବେ। ଏଇ ହେଉଛି ସେଇ ରୁମ୍, ଯେଉଁ ରୁମ୍ରେ ସିଏ ରହୁଥିଲେ ଏବଂ ଯେଉଁ ରୁମ୍ରେ ସିଏ ରହିଥିଲେ ଏବଂ ସାଙ୍ଗମାନଙ୍କ ସହ ଖେଳିଥିଲେ, ବୁଲିଥିଲେ, ଶୟନ କରିଥିଲେ ଏବଂ ରାତ୍ରି ଯାପନ ମଧ୍ୟ କରୁଥିଲେ। ଆପଣ ଦେଖୁଥିବେ ଇଏ ହେଉଛି ସେଇ ଖଟ, ଯେଉଁ ଖଟରେ ସେ ବସବାସ କରୁଥିଲେ ବା ଶୟନ କରୁଥିଲେ। ସେଇ ଖଟକୁ, ପୁରୁଣା ଖଟକୁ ବର୍ତ୍ତମାନ ଆମେ ଯଦି କହିବା ପୁରୁଣା ସ୍ମୃତିକୁ ନୂଆ ରୂପରେ ତାଙ୍କୁ ଭେଟି ଦେବା ପାଇଁ ହଷ୍ଟେଲର ଅନ୍ତବାସୀମାନଙ୍କର ଚେଷ୍ଟା କରିଛନ୍ତି। ତାକୁ ସଫା କରି ତାକୁ ପରିଷ୍କାର କରି ରଖିଛନ୍ତି ଏବଂ ଯେଉଁ ରୁମ୍ରେ ସେ ରହୁଥିଲେ ସେଇ ରୁମ୍କୁ ସଜେଇଛନ୍ତି ଏବଂ ତାଙ୍କର ଗୋଟେ ସୁନ୍ଦର ଫଟୋ ମଧ୍ୟ ଲଗେଇଛନ୍ତି ଏବଂ ସେମାନେ ପୁଣି ଅଧିକ ପୁରୁଣା ସ୍ମୃତିକୁ ଯୋଗାଡ଼ କରୁଛନ୍ତି। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଏବଂ ଏଇ ହଷ୍ଟେଲର ଛାତ୍ରୀ ଆସିଲେ ତାଙ୍କୁ ଭେଟି ଦେବେ। ଏ ହେଉଛି ସେଇ ହଷ୍ଟେଲର ଚିତ୍ର, ଯେଉଁ ରୁମ୍ରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ବସବାସ କରୁଥିଲେ, ଅନ୍ତବାସୀଙ୍କ ସହ ଗହଣରେ ବା ସାଙ୍ଗମାନଙ୍କ ସହ ଗହଣରେ ରହୁଥିବେ। ଆପଣ ଦେଖୁଥିବେ ଏତେ ସାରା ଖଟ ପଡ଼ିଛି ବା ଏତେ ସାରା ବେଡ଼୍ ପଡ଼ିଛି, କିନ୍ତୁ ସେ 3 ନମ୍ବର ବେଡ଼୍ରେ ଯେଉଁ ଆପଣ ଦେଖିପାରୁଥିବେ ସେଇ ଯେଉଁ ବେଡ଼୍ ଅଛି, ସେଇ ବେଡ଼୍ରେ ସେ ରହୁଥିଲେ। ପୁରୁଣା ସ୍ମୃତିକୁ, ପୁରୁଣା ଖଟକୁ କେଉଁଭଳି ଭାବେ ସେ ରହୁଥିଲେ ତାହାକୁ ନୂଆ ରୂପରେ ସଜେଇଛନ୍ତି ହଷ୍ଟେଲ ଅନ୍ତବାସୀ। କିଭଳି ଭାବେ ସେ ପୁରୁଣା ଜିନିଷକୁ ପାଖରେ ପାଇବେ, ପୁରୁଣା ଜିନିଷକୁ ଦେଖି ଟିକେ ଖୁସି ଅନୁଭବ କରିବେ ଏବଂ ପୁରୁଣା ସ୍ମୃତିକୁ ସେ ଫେରି ପାଇବେ, ସେଥିପାଇଁ ଚେଷ୍ଟା କରିଛନ୍ତି ବା ସମସ୍ତ ଯୋଗାଡ଼ ମଧ୍ୟ କରିଛନ୍ତି। ଅବଶ୍ୟ ଆମ ସହ ଅଛନ୍ତି କୁନ୍ତଳା କୁମାରୀ ସାବତ ଛାତ୍ରୀ ନିବାସର ସୁପରିଟେଣ୍ଡେଣ୍ଟ। ଆମେ ଆଲୋଚନା କରିବା। ମ୍ୟାଡ଼ାମ, ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଆସୁଛନ୍ତି, ପ୍ରଥମ ଥର ଓଡ଼ିଶା ଆସୁଛନ୍ତି, କିନ୍ତୁ କହିବାକୁ ଗଲେ ଆପଣଙ୍କ ପାଇଁ ସେ ଏଇ ହଷ୍ଟେଲର ଛାତ୍ରୀ, ପୁରୁଣା ହଷ୍ଟେଲର ଛାତ୍ରୀ, ବର୍ତ୍ତମାନ ରାଷ୍ଟ୍ରପତି। ପ୍ରଥମେ କୁହନ୍ତୁ, ଆପଣଙ୍କ ହଷ୍ଟେଲ ବାସୀ ହିସାବରେ, ହଷ୍ଟେଲ ଛାତ୍ରୀ ହିସାବରେ କେତେ ଖୁସି ଲାଗୁଛି?
ବହୁତ ଖୁସି ଆମେ ଅଛୁ। ମୁଁ, ମୋର ଷ୍ଟାଫ୍ ଏବଂ ମୋର ଅନ୍ତେବାସୀ ବହୁତ ଖୁସି, କାରଣ ଏଇ ହଷ୍ଟେଲରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ପାଠ ପଢ଼ୁଥିଲେ। ଆଜି ସିଏ ଭାରତର ପ୍ରଥମ ନାଗରିକ, ତାଙ୍କର ପାଦ ଏଠି ପଡ଼ିବ। ତେଣୁ ତାଙ୍କ ଆଗମନରେ ଆମେ ସମସ୍ତେ ବହୁତ ଖୁସି ଏବଂ ସେଥିପାଇଁ ତାଙ୍କ ଆଗମନ ପାଇଁ ଆମେ ହଷ୍ଟେଲକୁ ସୁନ୍ଦର ଭାବେ ସଜ୍ଜିତ କରୁଛୁ ଏବଂ ଛୁଆମାନଙ୍କ ଦ୍ୱାରା ତାଙ୍କର ମଧ୍ୟ ଚିତ୍ର ଅଙ୍କନ କରାଯାଇଛି, ତାଙ୍କ ଫଟୋଚିତ୍ର ତାଙ୍କୁ ମଧ୍ୟ ଆମେ ଗିଫ୍ଟ କରିବୁ। ତାଙ୍କ ଯେଉଁ ଖଟ ଶୋଉଥିଲେ ସେ ଖଟ ମଧ୍ୟ ଆମର ଅଛି, ତୁଳସୀମୁଣ୍ଡା ବ୍ଲକରେ ଅଛି। ସେଇ ଖଟରେ ମଧ୍ୟ ସେ ବସିବେ ଏବଂ ଡାଏରୀରେ ମଧ୍ୟ ସେ ତାଙ୍କ ଦସ୍ତଖତ କରିବେ।
ଚଳଚଞ୍ଚଳ ହୋଇ ଉଠିଛି ୟୁନିଟି 2 ହାଇସ୍କୁଲ ଏବଂ ଛାତ୍ରୀ ନିବାସ। ସମସ୍ତେ ବ୍ୟସ୍ତ ଅଛନ୍ତି କିଭଳି ତାଙ୍କର ପୁରୁଣା ସ୍ମୃତିକୁ ନୂଆ ରୂପରେ ଭେଟି ଦେବେ। ଭୁବନେଶ୍ୱରରୁ କ୍ୟାମ୍ପସନ୍ ମହେନ୍ଦ୍ରଙ୍କ ସହ ସୌମ୍ୟରଞ୍ଜନଙ୍କ ରିପୋର୍ଟ, କଳିଙ୍ଗ ଟିଭି।